ଢେଙ୍କାନାଳ ବଳଦିଆ ବନ୍ଧସ୍ଥିତ ବିଦ୍ୟାର୍ଥୀ କଲେଜରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ଅଭିଯୋଗ ମୁତାବକ, କଲେଜର ପଦାର୍ଥ ବିଜ୍ଞାନ ଅଧ୍ୟାପିକା ପାୟଲ ପଟ୍ଟନାୟକ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ସୁଧାଂଶୁ ଶେଖର ଦଳେଇଙ୍କୁ ଗତକାଲି ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ।
ସେକେଣ୍ଡର ପିଲା ତୁ ନା ତୁ ଆସିଥାନ୍ତୁ, କହିଥାନ୍ତୁ ମ୍ୟାଡ଼ାମ୍ ଆଉ ସମ୍ବିତ ଭାଇ, ମାନେ ସମ୍ବିତ ଯିବ ଆଉ ମୁଁ କ'ଣ ଛାଡ଼ି ଦେଇଥାନ୍ତି ନା ଟୋଟାଲ୍। ଆଉ ତାପରେ ଛାଡ଼ିଲାନି ଟୋଟାଲ୍, ମାନେ ଏଇଆ ହେଉଛି ଫ୍ୟାକ୍ଟ। ଆଉ ତାପରେ ମୁଁ ତାକୁ କିଛି ବି କହିନି, ମୁଁ ତାକୁ ଖାଲି କହିଲି ଯେ ଚାଲ ପ୍ରିନ୍ସିପାଲ୍ ସାର୍ଙ୍କୁ ଯିବା ବୋଲି। ସେ କହିଲା ମୁଁ ଯିବିନି ଟୋଟାଲ୍। ମୋତେ ଏଇଟା ଭଲ ଲାଗିଲାନି। ତାପରେ ମୁଁ ତାକୁ ଆଉ ଥରେ ବି କହିଲି। ତାପରେ ସେ ସେପଟ ରୁମ୍କୁ, ଫ୍ରଣ୍ଟ ସେଇପଟ ରୁମ୍, କର୍ଣ୍ଣର ରୁମ୍ଟା ସେପଟ ଥିଲା, ସେଇପଟ ରୁମ୍କୁ ସେ ପଳେଇଲା। ପଳେଇଲା ଯେତେବେଳେ ତାପରେ ମୁଁ କହିଲି ତାକୁ ଆଉ ଥରେ କହିଲି ଚାଲ ବୋଲି। ତାପରେ ମୁଁ ତାକୁ ଏମିତି କଲରଟା ଟାଣିକି ଆଣୁଥିଲା, ସେ ମୋ ହାତଟାକୁ ଛାଡ଼ିଦେଲା। କହିଲେ ଆପଣ କ'ଣ ବେଶୀ ନିଜକୁ ଭାବୁଛନ୍ତି?
ସନ୍ଧ୍ୟା ଟାଇମ୍ରେ ଆମର ଟିଫିନ୍ ପ୍ରେୟାର କଲୁ। ତାପରେ ସେ ଟିଫିନ୍ କରିବା ପାଇଁ ପିଲାଙ୍କୁ ଡାକିଲୁ। ଟିଫିନ୍ ଆସିକି ପିଲା ଗଲେ। ଗଲା ପରେ ସେ ପିଲା ମୋତେ ଯେତେବେଳେ ତାଙ୍କ ରୁମ୍ ପିଲା ଯାଇକି ଖାଇଲେ, କହିଲେ ସାର୍ ଦଳ ଏମିତି କ'ଣ ପଡ଼ିଯାଇଛି, ସେନ୍ସଲେସ୍ ହେଇଯାଇଛି। ମୁଁ କହିଲି କ'ଣ ହେଇଛି କ'ଣ? ମୁଁ ସାଙ୍ଗେ ସାଙ୍ଗେ ଆସିଛି, ପିଲାଙ୍କୁ ଡାକିକିରି ଆସିଛି। ଆମର କ୍ଲାସ୍ ହେବ ବୋଲି କୋଉଟା ମ୍ୟାଥମେଟିକ୍ସ ଡାଉଟ୍ କ୍ଲିୟର କ୍ଲାସ୍। ସେଠୁ ସାଙ୍ଗେ ସାଙ୍ଗେ ଆସି ପିଲା ଡାକିଲେ, ସେଠୁ ସାଙ୍ଗେ ସାଙ୍ଗେ ତାକୁ ଆମର ଗାଡ଼ି ଥିଲା, ଗାଡ଼ିରେ ଧରିକି ମୁଁ ମେଡ଼ିକାଲ ଗଲି। ଆଉ କ'ଣ।
ନାଇଁ, କାଲି ଗୋଟେ ମାଇନର ଇସ୍ୟୁ କ'ଣ ଅଛି, ପିଲା ଗୋଟେ କ'ଣ ମିସବିହେଭ୍ କରିଛନ୍ତି ମ୍ୟାଡ଼ାମକୁ। ମ୍ୟାଡ଼ାମ ତାକୁ ଦୁଇ ପାର କ'ଣ ବାଡ଼େଇଥିଲେ। ବାଡ଼େଇବା ଭିତରେ ତାପରେ ମ୍ୟାଡ଼ାମ ବି କ'ଣ ତାକୁ କଲ୍ ବ୍ୟାକ୍ କଲେ, ଆଜି ପ୍ରିନ୍ସିପାଲ୍ ଦେଖା କରିଦେବା। ସେ ଆଗେ ଇଗ୍ନୋର କଲା, ମ୍ୟାଡ଼ାମ ଇଗ୍ନୋର କଲା, ପ୍ରିନ୍ସିପାଲ୍ ଇଗ୍ନୋର କଲା। ତାପରେ ଇନ୍ the mean time ଆପଣଙ୍କର ଆଫ୍ଟର that time principal ତାପରେ ସେ ପିଲାକୁ ଡକେଇଥିଲେ, ସେସନ୍ ସରିଲା ପରେ ଡାକିଥିଲେ। ପ୍ରିନ୍ସିପାଲ୍ କଥାବାର୍ତ୍ତା ବି ସରିଥିଲା ସବୁ କରିଥିଲା। ତାପରେ ଆଗେନ୍ ସେ ପିଲା ତାପରେ ସେ ଇଭିନିଂରେ କ'ଣ ଗୋଟେ ମିସଚିଫ୍ କାମ କରିଛି, କଲା ପରେ ଗୋଟେ ଇସ୍ୟୁ ହେଇଛି ଆଉ କ'ଣ।
ଯାହାଫଳରେ ମାନସିକ ଭାରସାମ୍ୟ ହରାଇ ଛାତ୍ର ଜଣକ ବିଷାକ୍ତ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଛାତ୍ର ଜଣକୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କଲେଜର ଅବ୍ୟବସ୍ଥା ସମ୍ପର୍କରେ ଯଦି ଅଭିଯୋଗ କରାଯାଏ, ତେବେ ପ୍ରାକ୍ଟିକାଲ ପରୀକ୍ଷାରେ ଫେଲ୍ କରାଯିବ, ତା ସହିତ କଲେଜରୁ ବାହାର କରିଦିଆଯିବାର ଧମକ ଦିଆଯାଇଛି ବୋଲି ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି।
ଗତକାଲି ସେ କଲେଜରେ କ'ଣ ସେ ଫିଜିକ୍ସ ମ୍ୟାଡ଼ାମ୍ ତାକୁ ବାଡ଼ାବୁଡ଼ି କଲେ କ'ଣ ଟିକେ ଟିକେ ଇନସିଡେଣ୍ଟରୁ। ବାଡ଼ାବୁଡ଼ି କରିବା ପରେ ମିଛରେ ବି ମିଛ କଥା କହିଛନ୍ତି ଯେ ମୋ ହାତ ମୋଡ଼ି ଦେଇଛି, ମୋ ହାତ ଫୁଲି ଯାଇଛି। ମିଛ କହି ଗୋଟେ ଇସ୍ୟୁ କରିକି ଇଏ କରିବା ପରେ ପିଲା ପଏଜନିଂ ଟାବଲେଟ୍ ଖାଇକିରି ମେଡ଼ିକାଲରେ। ଆଉ କୌଣସି ପ୍ରିନ୍ସିପାଲ କି ତାଙ୍କ ଡାଇରେକ୍ଟର କେହି ବି ପହଞ୍ଚି ନାହାନ୍ତି ଏଠି।
ସରସ୍ୱତୀ ପୂଜା ପାଇଁ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଥିଲୁ ଆମେ ପାଞ୍ଚ ଛଅ ଜଣ ପିଲା। ପାଞ୍ଚ ଜଣ ଭିତରୁ ଗୋଟେ ପିଲା ଅଲଗା ସେକ୍ସନରେ ଥିଲା, ତ ଗୋଟେ ଫାଷ୍ଟ ଇୟର ପିଲାକୁ କହିଲି ଡାକିଦେବା ପାଇଁ। ତାପରେ ସେ ପିଲା ଗଲା, ତା ମ୍ୟାମ୍ ଆସିଲେ, କହିଲେ ତୁ ତାକୁ କ'ଣ ପଠେଇବୁ? ତାପରେ ସେଇଠୁ ମୁଁ କହିଲି ଆମେ ଏଇଟା ଗୋଟେ ଭୁଲ, ତାକୁ ପଠେଇଦେଲି। ତାପରେ ସେଇଠୁ କହିଲେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ଆସ। ମୁଁ ସେଇଠୁ କହିଲି, ତାପରେ ସେଇଠୁ ଆସିଲେ ବାଡ଼ି ଧରିକି, କହିଲେ ଯିବୁ ନା ନାହିଁ? ମୁଁ କହିଲି ମ୍ୟାମ୍ ଏଇଟା ଗୋଟେ ଭୁଲ। ତାପରେ ସେଇଠୁ ମୋ ମାରିଲେ ମୋ ଛାତିଠି, ତାପରେ ସେଇଠୁ ଛାତିଠିକି ଏଇଠିକି।
ପରିସ୍ଥିତି କହିଲେ ବହୁତ ସାଂଘାତିକ। ପାଣି ଦିନେ ନ ଆସିଲେ ଆମେ ଷ୍ଟ୍ରାଇକ୍ କଲୁ ଯେ ସେ ଆଇଡେଣ୍ଟିଫାଏ କରିଦେଇ ଚାରି ପାଞ୍ଚ ଜଣ ପିଲା ଆମେ ଇଏ କରୁଛୁ ନା, ଆମେ ତୁମକୁ ରଷ୍ଟିକେଟ୍ କରିଦେବୁ। ଆଉ ଗୋଟେ କଥା ହେଲା, ଯେଉଁ ଛୁଟି ହେଉଛି, ରଜ ଫଜ ଛୁଟି, ସେ ଗୋଟେ ଡେଟ୍ ଫିକ୍ସ କରିଦେଉଛନ୍ତି। ତାପରେ କହୁଛନ୍ତି ତାପରେ ଯଦି ତୁମେ ନ ଆଇବ, ତୁମକୁ 500 ଟଙ୍କା 600 ଟଙ୍କା ଖଣ୍ଡେ ଫାଇନ୍ ପକେଇକି ପଇସା ନେଇଯାଉଛନ୍ତି, କିନ୍ତୁ ଡେଭଲପମେଣ୍ଟ ବୋଲି କିଛି କାମ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।